8ଟା 8:15 ସମୟରେ ଆସିଲା ବେଳେ ଅଣ୍ଡରଗ୍ରାଉଣ୍ଡ, ରେଲୱେ ଅଣ୍ଡରଗ୍ରାଉଣ୍ଡ ପାଖରେ ଅନ୍ଧାର ଥିବା ଅବସ୍ଥାରେ ମୁଁ ଯେତେବେଳେ ଆସୁଥିଲି, ସେତେବେଳେ ଜଣେ ମୋଟର ସାଇକେଲରେ ମୋତେ ବାଟ ଓଗାଳିଲା ସ୍ଲୋ କରିକି, ଆଉ ଦୁଇ ଜଣ ମୋର ପକେଟ୍ ଆଉ ସ୍କୁଟର ଛଡ଼ଉଥିଲେ। ମୁଁ ଛାଡ଼ିଲିନି। ସେ ମୁଁ ତଳେ ପଡ଼ିଗଲି। ବଞ୍ଚାନ୍ତୁ, ବଞ୍ଚାନ୍ତୁ ଏମିତି କହିଲି। ଲୋକ ବହୁତ ଏକାଠି ହେଇଗଲେ। ତଥାପି ଦୁଇ ଜଣ ଭଦ୍ରଲୋକ ଆସି ମୋତେ ହୋ ହା ହୋ ହା କରିବାରୁ ସେମାନେ ମୋତେ ଛାଡ଼ିକି ପଳେଇଲେ। ମୋଠୁ ସେମାନେ ଛଡ଼ା ଛଡ଼ି କରିବା ପାଇଁ ଗାଡ଼ି କିମ୍ବା ମୋତେ କିଡ଼ନାପ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ପୁତୁରା, ସାନ ପୁତୁରା। ଇଏ ଖବରଟା ଶୁଣି ଆମମାନ ସମସ୍ତେ ଗୋଟେ ଭୟଭୀତ ମନରେ ହେଇଯାଇଛି କି ଆଗାମୀ ଦିନରେ ଆମ ଦାଦା ଆଉ କ୍ଲିନିକକୁ ଯିବାକୁ ସେ ଭୟ କରିବେ। ମୁଁ ସରକାର, ଆମ ଜଟଣୀ ନିବାସୀ ଆଉ ଆମର ମାର୍କେଟ ପ୍ରେସିଡେଣ୍ଟ ରୋହତାସ ବାବୁକୁ ନିବେଦନ କରୁଛି କି ଏ ଜିନିଷକୁ ସେ ଭଲ ଭାବରେ, ନିରପେକ୍ଷ ଭାବରେ କରନ୍ତୁ ଆଉ
ରୋହତାସ ଅଗ୍ରୱାଲ। ଆଜି ଗୋଟେ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ଜଣେ ବରିଷ୍ଠ ଡାକ୍ତର, ପାଖାପାଖି ତାଙ୍କ ବୟସ 75 ବର୍ଷ ହେବ, ଡକ୍ଟର ସାୱାରମଲ ଅଗ୍ରୱାଲ, ସେ ତାଙ୍କର କ୍ଲିନିକରୁ ଫେରୁଥିବା ଅବସ୍ଥାରେ କୁଦିଆରି ଅଣ୍ଡରଗ୍ରାଉଣ୍ଡ ତଳେ ତାଙ୍କୁ ଦୁଇ ତିନି ଜଣ ଅସାମାଜିକ ଲୋକ ଅଟକାଇ ଏବଂ ତାଙ୍କୁ ଛଡ଼ାଛଡ଼ି କରି ଆଉ ସେ ତଳେ ପକାଇ ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଅପହରଣ କରିବାକୁ ଚେଷ୍ଟା ମଧ୍ୟ କରିଥିଲେ ବୋଲି ଡାକ୍ତର ବାବୁ କହିବା କଥା। ଏବଂ ତାଙ୍କୁ ସ୍ଥାନୀୟ ଦୁଇ ଜଣ ବ୍ୟକ୍ତି, ଭଦ୍ର ବ୍ୟକ୍ତି ତାଙ୍କୁ ନେଇକି ଆସି ତାଙ୍କୁ ଏଇଠି ପହଞ୍ଚେଇଲେ। ଆଉ ଏ ପରିସ୍ଥିତିରେ ଏତେ ଦୁଃଖ ଲାଗୁଛି ଆମର ଏଇ ଯେଉଁ ବ୍ୟବସାୟୀ ସମାଜକୁ ଯେ ଆମର ଏତେ ବର୍ଷ, 45 ବର୍ଷ, ଦୀର୍ଘ 45 ବର୍ଷ କାଳ ସେ ଜଟଣୀର ନିରବିଚ୍ଛିନ୍ନ ଭାବରେ ସର୍ଭିସ୍ ଦେଉଛନ୍ତି। ଏଇ କରୋନା କାଳରେ ଯେଉଁମାନେ କେଉଁ ଡାକ୍ତରମାନେ ବାହାରୁ ନଥିଲେ, ସେ ଡକ୍ଟର ଏଇଠି ସର୍ଭିସ୍ ଦେଉଥିଲେ। ଆଉ ଆମେ ଦାବି କରୁଛୁ ସରକାରଙ୍କ ପାଖରେ ଆଉ ଆମ ଜଟଣୀ ପୋଲିସ ପାଖରେ ଯେ ସେଇ ଯେଉଁମାନେ ଅଛନ୍ତି ବଦମାସ ବ୍ୟକ୍ତି, ତାଙ୍କୁ ତୁରନ୍ତ ଧରାଯାଉ ଏବଂ କ'ଣ ପାଇଁ ଏଇଟା ହେଲା ତାର ନିର୍ଦ୍ଦିଷ୍ଟ ଇନଭେଷ୍ଟିଗେସନ୍ କରାଯାଉ ଯେ ଏ ଯେଉଁ ଘଟଣା ଘଟିଲା, ଏଇଟା କାହିଁକି ଘଟିଲା, ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର, ସେ କ'ଣ ଚାହୁଁଥିଲେ। ଏହା ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି।